ମୋର ଗୋଟେ ବେସିକ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଅଛି। ପ୍ରଥମ ମୋର ଗୋଟେ ବେସିକ କ୍ୱେଶ୍ଚିନ୍ ଏଇ କଣ୍ଟେକ୍ସଟରେ ଅଛି। ମୋର ପ୍ରଶ୍ନ ହଉଛି, ଏଇ ଯୋଉ ଏତେ ବଡ ଡେଭଲପମେଣ୍ଟ ହେଇଛି ଯେ ଦିଲ୍ଲୀରେ ଲୋକ କହୁଛନ୍ତି କି, କଥା ହଉଛନ୍ତି କି ଓଡ଼ିଶାରେ ଗୋଟେ ଫଙ୍କସନାଲ ଗଭର୍ଣ୍ଣମେଣ୍ଟ ଆସିଛି, ଏ ସରକାର ବହୁତ ଚଳଚଞ୍ଚଳ ଅଛି, ବହୁ ପ୍ରକାର ଆଲୋଚନା ହଉଛି, ବହୁ ପ୍ରକାର କାମ ହଉଛି, ଗୋଟେ ନୂଆ ଓଡ଼ିଶା ଚାଲିଛି। ଯେମିତି ମୋଦି କହୁଛନ୍ତି ନୂଆ ଭାରତ, ସେମିତି ଗୋଟେ ନୂଆ ଓଡ଼ିଶା ପାଇଁ କି ଲୋକ ଆଲୋଚନା କରୁଛନ୍ତି କି ଯେ ସତରେ ସରକାରୀ କଳ ବର୍ତ୍ତମାନ ସଜାଗ ହେଇଗଲା?
ଆପଣ ଗୋଟେ ଗାଡିରେ ଯାଉଥିଲେ। ଗାଡିଟା 100 କିଲୋମିଟର ଯିବା କଥା, 5 କିଲୋମିଟର ଯିବା ପରେ ଗାଡିଟା ବନ୍ଦ ହେଇଗଲା। ଆପଣ ଖୋଲିକିରି ତାର କାର୍ବନ ସଫା କଲେ, ସେଥିରେ 20 ମିନିଟ୍ ଗଲା। ତାପରେ ଆପଣ ସେ 20 ମିନିଟ୍ ରାସ୍ତା କମିଯିବ, ଆପଣ ମାନେ ଆଉ ଟିକେ ସମୟ ଲାଗିବ, ଅଧିକ ସମୟ।
ତ ବର୍ତ୍ତମାନ କାର୍ବନ ସଫା ଚାଲିଛି।
କାର୍ବନ ସଫା ଚାଲିଛି।
ଯୋଉଥିପାଇଁ
5 ବର୍ଷ ଚାଲିଯିବ କାର୍ବନ ସଫାରେ, 5 ବର୍ଷ ଚାଲିଯିବ, ମାନେ କାର୍ବନ ସଫା ସାରିବ।
24 ବର୍ଷର କାର୍ବନ ବର୍ତ୍ତମାନ ସଫା ହଉଛି।
ଜାଣିଛନ୍ତି ତାଙ୍କର କାର୍ବନଟା
24 ବର୍ଷର କାର୍ବନ ସଫା ହଉଛି।
ଜାଣିଛନ୍ତି ତାଙ୍କ କାର୍ବନଟା ଏତେ ଡିପ୍ ଯେ ତାକୁ 5 ବର୍ଷ ଚାଲିଯିବ ସଫା କରିବାକୁ।
ମତେ ମୁଁ I am happy that
carbon ସଫା ବି ଚାଲିଥିବ, ପ୍ରଗତି ବି ଚାଲିବ।
ତ ଡବଲ ଇଞ୍ଜିନ ସରକାର ବର୍ତ୍ତମାନ କାର୍ବନ ସଫା କରୁଛି।
I am happy that ନନା ମାନେ ସରକାର କିଛି ନ କରିକି ବି ହସି ପାରୁଛନ୍ତି।
କରୁଛୁ।
ଏଇ ହସଟା ବୋଧେ ମାନେ କିଛି ଗୋଟେ ignorance is bliss।
ଗାଡ଼ି ପୁରା କାର୍ବନ ହେଇଯାଇଛି।
ଆପଣଙ୍କର
ଗାଡ଼ି କାର୍ବନ ହେଇଯାଇଛି।
ଗୋଟେ କଥା ଅଛି ଗୋଟେ କଥା ଅଛି, ignorance is bliss। ଯଦି ଆପଣ ନ ଜାଣିବେ, ତାପରେ ଆପଣ ବହୁତ ଖୁସି ରହିବେ।
ମୁଁ ମନେ
ଯଦି ଆପଣ ତଥ୍ୟ ଭିତରକୁ ଯିବାକୁ, ଆପଣ କହିଲେ ଏତେ ହଜାର କିଲୋମିଟର ହେଇଛି ନା, ଟିକେ ୱିଥ୍ ଡ୍ୟୁ ରେସ୍ପେକ୍ଟ, ଆପଣ ଯୋଉ ଡେଟା ଦେଲେ ଏତେ ହଁ, 100, I agree, ମୁଁ ଆପଣଙ୍କ ସାଙ୍ଗେ ସହମତ, ପୁରା କରେକ୍ଟ ଡେଟା। ମୋ ଡେଟା ବି କରେକ୍ଟ, ଆପଣଙ୍କ ଡେଟା ବି କରେକ୍ଟ। ଆପଣ କହିଲେ ଏତିକି କିଲୋମିଟର ହେଲା, ସେତିକି କିଲୋମିଟର ହେଲା, ଏତିକି ସିନିୟର ସିଟିଜେନକୁ ମିଳିଲା, ସେତିକି ଫ୍ୟାକ୍ଟ୍ରି ହେଲା। ୟାର କିଛି ମାନେ ନାହିଁ until and unless you go into what is the percentage ବା ଗୋଟେ ରିଲେଟିଭ ଆପଣ ଗୋଟେ କମ୍ପାରିଜନ ନ କରିବେ, ଜାଣିପାରିବେନି। ମୁଁ କାହିଁକି କହିଲି ଓଡିଶାରେ
2 ବର୍ଷରେ ଆପଣ ଆଶା କରୁଥିଲେ ସବୁ ଜାଗାକୁ ଟ୍ରେନ ପଳେଇବ, ସବୁ ଜାଗାକୁ ରାସ୍ତା ହେଇଯିବ।
ମୁଁ କାହିଁକି କହିଲି ଯେ ଓଡିଶାରେ national highway density is one of the lowest in the country. ଆଉ ଏଇଟା 2 ବର୍ଷ ଭିତରେ ନୁହେଁ ଆଜ୍ଞା, ଭାରତ ସରକାରଙ୍କର 2014ରୁ ସରକାର ଚାଲିଛି, 12 ବର୍ଷ ହେଲାଣି। 12 ବର୍ଷରେ ଓଡିଶାକୁ national highway density is one of the lowest. It is only 37 kilometers per 1000 square kilometer as compared to UP, Bihar, ଯୋଉମାନଙ୍କୁ ଆମେ ଗୋଟେ ବହୁତ ଡେଭଲପଡ ଷ୍ଟେଟରେ ବି ଭାବୁନୁ, ସେମାନେ ବି ଆମଠୁ ଅଧିକା ଅଛନ୍ତି, କୋଉଠି 60, କୋଉଠି 70 ଅଛି। ଏଇଟା ତ ପୁରାପୁରି ଭାରତ ସରକାରଙ୍କ କାମ। ମୁଁ 2 ବର୍ଷ ସରକାରର କାମ ହିଁ କହୁନି ଓଡିଶାରେ। 2 ବର୍ଷର ଓଡିଶାର ସରକାରରେ ଓ ଦିଲ୍ଲୀରେ କଣ ଚର୍ଚ୍ଚା ହଉଛି ଆପଣ ପଚାରିଲେ ମୁଁ କହିବି, ଦିଲ୍ଲୀରେ ଚର୍ଚ୍ଚା ହଉଛି ଜିତୁ ମୁଣ୍ଡା, ତାର 3 ମାସ ତଳେ ମରିଥିଲା ଭଉଣୀକୁ ମାଟି ତଳୁ ଖୋଳିକି ତା କଙ୍କାଳକୁ ପିଠିରେ ଲଦିକିରି ବ୍ୟାଙ୍କକୁ ଗଲା, 19,000 ଟଙ୍କା ତା ବ୍ୟାଙ୍କର ତା ଭଉଣୀର ନାଁରେ ଯୋଉ ଡିପୋଜିଟ ହେଇଛି ତାକୁ ୱିଡ୍ର କରିବ ବୋଲି, କାରଣ ପ୍ରଶାସନ ଏଇ ସ୍ତରକୁ ଭୁଷୁଡି ପଡିଛି, ବ୍ୟାଙ୍କ ବାଲା ମାନିଲେନି ଯେ ତା ଭଉଣୀ ମରିଯାଇଛି।
କଣ ଚର୍ଚ୍ଚା?
He had to produce a dead body, not only dead body, he had to produce the 3 month old skeleton. କେବଳ ସେତିକି ନୁହେଁ, ଏଇଟା ମୟୂରଭଞ୍ଜର କଥା। କେବଳ ସେତିକି ନୁହେଁ, କେଉଁଝର ନିଜେ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାର କଥା। ଏଠି ସୁରେନ୍ଦ୍ର ସେଠୀ, ଗୋଟେ ଦଳିତ ଯୁବକ, ସିଏ ବି ତା ଭଉଣୀକୁ ଖୋଲେ ଆମ୍ ଗୋଡେଇ ଗୋଡେଇକି ହାଣିଲେ, ତାକୁ ମାରିଲେ। ତଥାପି ପୋଲିସ କେସ୍ କଲାନି, ଦୁର୍ବୃତ୍ତଙ୍କୁ ଆରେଷ୍ଟ କଲା ନାହିଁ। ସିଏ ତାକୁ ସାଇକେଲରେ ଲଦିକିରି 15 କିଲୋମିଟର ନେଇକି ଗଲା ଥାନାକୁ ଦେଖେଇବାକୁ, ଏଇଠି ମୋ ଭଉଣୀକୁ ହାଣିକି ମାରିଛନ୍ତି, ଦୁର୍ବୃତ୍ତଙ୍କୁ ଆରେଷ୍ଟ କର। ଏଇଟା ହଉଛି ଓଡିଶାର ଚିତ୍ର। ଗୋପାଳପୁର ସି ବିଚ୍ ରେ ଗ୍ୟାଙ୍ଗ ରେପ୍ ହେଲା ଗୋଟେ ଝିଅ, 10 ଜଣ ଦୁର୍ବୃତ୍ତ ତା ବୟଫ୍ରେଣ୍ଡକୁ ଗଛରେ ବାନ୍ଧିକିରି ଏକ ଗ୍ୟାଙ୍ଗ ରେପ୍ କଲେ। ସରକାର କଲପ୍ରିଟକୁ ଆଜି ଯାକେ ଧରି ପାରିଛନ୍ତି କି? କନଭିକ୍ସନ ହେଇଛି କି? ବାଲି ହରଚଣ୍ଡୀରେ ସମାନ ଭାବରେ ହେଲା, ସରକାର ନୀରବ।
ହେଇଛି ଏସବୁ।
ଆଗେ where is the action?
କିନ୍ତୁ
Where is the action?
ହଠାତ୍ କଣ ଆମେ କହିପାରିବା ଯେ 2024 ପର୍ଯ୍ୟନ୍ତ ରାମରାଜ୍ୟ ଥିଲା, ତା ପରଠାରୁ ବର୍ତ୍ତମାନ କଂସ ରାଜ୍ୟ ଆରମ୍ଭ ହେଇଗଲା?
ନା, ଏବେ ରାମ ରାଜ୍ୟ ଥିଲା କି ନାହିଁ ମୁଁ କହିପାରିବିନି, କିନ୍ତୁ ରାବଣ ରାଜ୍ୟ ତ ହେଇଛି, ସେଇଟା ମୁଁ କହିପାରିବି।
ନାଇଁ, କହିପାରିବା କି ଆମେ?
ମୁଁ ତାର ଜବାବ।
ହଁ।
ଏଇ ଯୋଉ ଘଟଣା ଘଟିଲା,
ଜିତୁ ମୁଣ୍ଡା, ଦିଲ୍ଲୀରେ ବେଶୀ ଜିତୁ ମୁଣ୍ଡା କଥା, ପୂର୍ବୋଦୟ କଥା କମ।
ଯେଉଁ ଦି ତିନିଟି ଘଟଣା ମୁଁ କହୁଛି, ଏଇ ଦି ତିନିଟି ଘଟଣା ଅତ୍ୟନ୍ତ ଘୃଣ୍ୟ, ଜଘନ୍ୟ, ନିନ୍ଦନୀୟ, ପୈଶାଚିକ। ଆକୁ କେହି ସରକାର ବା ବିରୋଧୀ ଦଳ ଆକୁ ପସନ୍ଦ କରନ୍ତି ନାହିଁ। ଏଥିପାଇଁ ସମ୍ପୃକ୍ତ ଅଧିକାରୀ ଯିଏ ଦାୟୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଏ ଘଟଣାକୁ ସମସ୍ତେ ନିନ୍ଦା କରିଛନ୍ତି, ତା ପ୍ରତିକାର କରିବା ପାଇଁ ଚେଷ୍ଟା ହଉଛି। ଇଏ ଯୋଉ ଘଟଣା ଘଟିଲା, ସମସ୍ତ ପ୍ରକାର ସଜାଗତା ସତ୍ତ୍ୱେ ପରୀକ୍ଷାର କପି ହେଇଗଲା, ସିଏ ଗୋଟେ ଅଲଗା କଥା। କିନ୍ତୁ ପ୍ରିନ୍ସିପାଲ କପି ଯୋଗେଇଲେ, ସେଟା ଆଉ ଗୋଟେ ଅଲଗା କଥା। ମୁଁ ଘଟଣା ଦେବି ଯେ ଯେଉଁ ସମୟରେ ରାଜନୈତିକ ହତ୍ୟା ପ୍ରବଳ ଓଡ଼ିଶାରେ ହଉଥିଲା 24 ବର୍ଷ କାଳ, ଜଣେ ମନ୍ତ୍ରୀଙ୍କ କ୍ୱାର୍ଟରରେ ହତ୍ୟା ହେଲା, କେତେ ଜାଗାରେ ହେଇଛି। ପରୀଠୁ ଇତିଶ୍ରୀଠୁ ଯାହାକୁ ନୋଟିସ କରିକି ମର୍ଡର କରିଦେଲେ, ରେପ୍ କରିକି ମର୍ଡର କରିଦେଲେ, କୁନ୍ଦୁଲି, ବେବିନା, ଏସବୁ ଘଟଣା ଆମେ କଣ ତାକୁ କହୁଛୁ ବିଜେଡି ସରକାର କରିଦେଲା ବୋଲି?
କିନ୍ତୁ ଏଇ ଘଟଣାରେ ନାଇଁ।
ଆପଣ କହିନାହାନ୍ତି? ବିଜେଡି ସରକାର ସମୟରେ ହେଲା ବୋଲି ତ ବହୁତ କଥା ହେଇଛି।
କହୁଛି।
ପରୀ ପାଇଁ ଆପଣଙ୍କୁ ଏତେ ବଡ ଆନ୍ଦୋଳନ ଚାଲିଥିଲା।
ଆନ୍ଦୋଳନ ଚାଲିଥିଲା ଯୋଉ, ମୁଁ କହିଲି ଯେ ଏଇ ଘଟଣାରେ ବିଜେଡି ସରକାର ଯେପରି ଆକ୍ଟିଭ ଷ୍ଟେପ ନେବା କଥା ନେଲେନି। ସେଥିପାଇଁ ଗୋଟେ ଗୋଟେ ଘଟଣାରେ ନିଜର ମନ୍ତ୍ରୀ ସମ୍ପୃକ୍ତ ଥିଲେ, ତାଙ୍କ ଉପରେ କେସ୍ ହେଲା ନାହିଁ ଏ ଘଟଣାରେ। ଏବେ ତାଙ୍କର ଜଣେ ମନ୍ତ୍ରୀକୁ ମର୍ଡର କରିଦିଆଗଲା।
ହଁ, ନବ ଦାସକୁ।
ନବ ଦାସ ମର୍ଡର କରିଦିଆଗଲା। ଜଣେ କଲେକ୍ଟରଙ୍କୁ ଅପହରଣ କରି ନିଆଗଲା। ତାହେଲେ ସେଥିରେ କଣ ଲଲେସ୍ ନଥିଲା? ତେଣୁ
କୁହା ତ ହେଇଥିଲା, ସେଥିପାଇଁ ତ ସରକାର ଗଲା।
ହଁ, ଏଇ ଘଟଣା ଗୁଡ଼ିକ
ସେଇଥିପାଇଁ ତ ସରକାର ଗଲା, କାରଣ ଆପଣମାନେ ସେ ନାରେଟିଭ ରଖିପାରିଲେ।
ଏଇ ଘଟଣା ଗୁଡ଼ିକ ଅତ୍ୟନ୍ତ ନିନ୍ଦନୀୟ। ତାକୁ ଆମ ସରକାର ତୀବ୍ର ବିରୋଧ କରୁଛନ୍ତି, କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ଏଇ ଘଟଣା ଗୁଡ଼ିକ ଅମାନବୀୟ, ଆମେ ତାକୁ କେହି ସମର୍ଥନ କରୁନୁ।